ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, TRWSSD ତରଫରୁ ଆପଣଙ୍କର ଆଉ 10ଟି ଜିଲ୍ଲାରେ ଡେଟ୍ ଏକ୍ସଟେଣ୍ଡ ହେଇଛି ଆଉ ତା ସହିତ ଆପଣଙ୍କର ନୂଆ ନୋଟିସ୍ ମଧ୍ୟ ଆସିଯାଇଛି। ଏଜ୍ ଲିମିଟ୍ ମଧ୍ୟ ଆପଣଙ୍କର ଇନକ୍ରିଜ୍ କରିଯାଇଛି। ତେବେ କେଉଁ କେଉଁ ଜିଲ୍ଲାମାନଙ୍କର ଆପଣଙ୍କର ନୋଟିସ୍ ଗୁଡ଼ିକ ଆସିଛି, ଆପଣମାନେ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। 200 ପ୍ଲସ୍ ଆପଣଙ୍କର ପୋଷ୍ଟ ରହିଛି TGT, JT ଆଉ ଆପଣଙ୍କର PET ପୋଷ୍ଟରେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟା ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆପଣଙ୍କର ନୋଟିସ୍ଟି ଆସିଛି SSD Nayagarh district ତରଫରୁ। SSD ନୟାଗଡ଼ରେ ଆପଣଙ୍କର ଯେଉଁ ରହିଛି 12ଟି ଭ୍ୟାକେନ୍ସି ରହିଥିଲା। ଏଥିରେ ଦେଖିପାରୁଥିବେ, ଆପଣଙ୍କର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 24/4, ଆପଣଙ୍କର 20/4/2022 5 PM ପର୍ଯ୍ୟନ୍ତ। ଆଡ୍ରେସ୍ ଆପଣଙ୍କର ଦିଆଯାଇଛି District Welfare Office, Nayagarh, at Collectorate, Nayagarh. ଏତିକି ଆପଣଙ୍କର ରହିଛି। ମିନିମମ୍ ଆପଣଙ୍କର ଏଥିରେ 21 ଆଉ ମ୍ୟାକ୍ସିମମ୍କୁ 30 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଛଅଟି, ହିନ୍ଦୀ ସାଂସ୍କ୍ରିଟ ପାଇଁ ଦୁଇଟି, ISST ପାଇଁ ଦୁଇଟି, PET ପାଇଁ ଦୁଇଟି ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ରହିଅଛି। ଏହାର ନ୍ୟୁ ନୋଟିଫିକେସନ୍ ଆପଣମାନେ ଆମ ୱେବସାଇଟ୍ରେ ଯାଇକି ପାଇପାରିବେ। ତାପରେ ଦେଖନ୍ତୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ନେକ୍ସଟ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଭ୍ୟାକେନ୍ସି ରହିଅଛି। ଯେତିକି ଦେଖନ୍ତୁ, ଆପଣଙ୍କର ଏହାର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି 5/5/2022, ଅର୍ଥାତ୍ 5 ମେ ପର୍ଯ୍ୟନ୍ତ। ଏହାକୁ ମଧ୍ୟ ଆପଣମାନେ ପୋଷ୍ଟାଲ ଜରିଆରେ ଆବେଦନ କରିପାରିବେ। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କୁ 38 ଇୟର୍ସ ରହିଅଛି। ଏଥିରେ ଆପଣଙ୍କର BA B.Ed ପାଇଁ ଛଅଟି, BSc B.Ed PCM ପାଇଁ ଚାରୋଟି, BSc B.Ed CBZ ପାଇଁ ପାଞ୍ଚଟି, ହିନ୍ଦୀ ପାଇଁ ଚାରୋଟି, ସାଂସ୍କ୍ରିଟ ପାଇଁ ଗୋଟିଏ, ISST ପାଇଁ ଦୁଇଟି, PET ପାଇଁ ଚାରୋଟି, +2 CT ଆପଣଙ୍କ ଯେଉଁଟାକି 54ଟି ରହିଛି। ଟୋଟାଲ୍ ଆପଣଙ୍କର 80ଟି ଭ୍ୟାକେନ୍ସି ଏଥିରେ ରହିଅଛି। ଏହାର ଆପଣମାନେ ଇମ୍ପୋର୍ଟାଣ୍ଟ ଆପଣ ନୋଟିଫିକେସନ୍ ଏଥିରେ ଆମ ୱେବସାଇଟ୍ ଯାଇକି ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, SSD ଢେଙ୍କାନାଳର ମଧ୍ୟ ଆପଣଙ୍କ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କୁ ସାତଟି ଏଠାରେ ରହିଥିଲା। ଏହାର ଡେଟ୍କୁ ଆପଣଙ୍କୁ 18/4/2022କୁ ଏକ୍ସଟେଣ୍ଡ କରିଦେଇଛି, ଅର୍ଥାତ୍ ଆଜି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ପ୍ରାୟ ଏହା ତ ଆପଣମାନେ ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ମିସ୍ ହେଇଯିବ। ତେଣୁ ଆପଣଙ୍କୁ ଏଇ ନୋଟିଫିକେସନ୍ ବିଷୟରେ ଆଉ ମୁଁ ଅଧିକ କହିବି ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର SSD Puri ଯେଉଁ ରହିଛି, SSD ପୁରୀର ମଧ୍ୟ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତିନୋଟି ଭ୍ୟାକେନ୍ସି ଆପଣଙ୍କର ରହିଥିଲା। ଏହାର ଲାଷ୍ଟ ଡେଟ୍ ରହିଛି 25/4/2022 5 PM। Maximum age limit ଏହାର 30 ଇୟର୍ସ ରହିଛି, ମିନିମମ୍ 21 ଇୟର୍ସ ରହିଅଛି। ଏହାର ମଧ୍ୟ ଆପଣମାନେ ଯେଉଁ ରହିଛି ଭ୍ୟାକେନ୍ସି ଗୁଡ଼ିକ ଦେଖିପାରୁଥିବେ। ତାପରେ ଏହାର ନ୍ୟୁ ନୋଟିଫିକେସନ୍ ମଧ୍ୟ ଆପଣମାନେ ଆମ ୱେବସାଇଟ୍ରେ ଯାଇକି ପାଇପାରିବେ। ତାପରେ ପୁରୀ ପରେ ଆପଣଙ୍କର ନୂଆପଡ଼ାରେ ମଧ୍ୟ ଯେଉଁ ରହିଛି ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। 13ଟି ଆପଣଙ୍କର ଭ୍ୟାକେନ୍ସି ରହିଥିଲା। ଏହାର ଡେଟ୍ ଯେଉଁ ରହିଛି 30/4/2022 5 PM ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 30 ଏପ୍ରିଲ ପର୍ଯ୍ୟନ୍ତ ରହିଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏହାର 38 ଇୟର୍ସ ରହିଅଛି। ତାପରେ ଦେଖନ୍ତୁ, BA B.Ed ପାଇଁ ତିନୋଟି, BSc B.Ed PCM ପାଇଁ ଗୋଟିଏ, BSc B.Ed CBZ ପାଇଁ ଚାରୋଟି, ହିନ୍ଦୀ ପାଇଁ ଦୁଇଟି, ସାଂସ୍କ୍ରିଟ ପାଇଁ ଗୋଟିଏ, ISCT ପାଇଁ ଗୋଟିଏ, PET ପାଇଁ ଗୋଟିଏ ଏଥିରେ ଭ୍ୟାକେନ୍ସି ରହିଅଛି। ଅଫିସିଆଲ ନୋଟିଫିକେସନ୍ ଆଉ ଆପଣମାନେ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ଏଥିରେ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁ ରହିଛି SSD Malkangiri recruitment 2022 ପାଇଁ ଆପଣଙ୍କର ଯେଉଁ ରହିଛି, ତାର ମଧ୍ୟ ଡେଟ୍କୁ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି। ଏହାର 23ଟି ଆପଣଙ୍କର ଭ୍ୟାକେନ୍ସି ରହିଥିଲା। ଏଥିରେ ଯେଉଁ ରହିଛି ଆପଣଙ୍କ ଡେଟ୍କୁ 30/4/2022 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 38 ଇୟର୍ସ ଏଥିରେ ରହିଅଛି। ତାପରେ ଦେଖନ୍ତୁ, ଏହାର ଆପଣଙ୍କର TGT science ପାଇଁ 11ଟି, ହିନ୍ଦୀ ସାଂସ୍କ୍ରିଟ ପାଇଁ ସାତଟି, ICT ପାଇଁ ଚାରୋଟି, PET ପାଇଁ ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ଏଥିରେ ରହିଅଛି। ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଆମ ୱେବସାଇଟ୍ରେ ଯାଇକି ପାଇପାରିବେ। ତାପରେ ଦେଖନ୍ତୁ, ମାଲକାନଗିରି ପରେ ଆପଣଙ୍କର କଟକ ଯେଉଁ ରହିଛି, କଟକ, ଝାରସୁଗୁଡ଼ା ଆଉ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ କରିଦିଆଯାଇଛି। ଏହାର ଡିଟେଲ୍ସ ଗୁଡ଼ିକ ଆପଣମାନେ ଯାଇକି ଆମ ୱେବସାଇଟ୍ ପାଇପାରିବେ। କିପରି ଭାବରେ ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ଯେଉଁ ରହିଛି ଗୁଗଲରେ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ନ୍ୟୁ ଜବ୍ସ ଇନ୍। ଆପଣମାନେ ସର୍ଚ୍ଚ କରିବେ ନ୍ୟୁ ଜବ୍ସ ଇନ୍ ଯେଉଁ ରହିଛି ଓଡ଼ିଶା। ନ୍ୟୁ ଜବ୍ସ ଇନ୍ ଓଡ଼ିଶା ଆପଣମାନେ ପ୍ରଥମେ ସର୍ଚ୍ଚ କରିନେବେ। ନ୍ୟୁ ଜବ୍ସ ଇନ୍ ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଆପଣମାନଙ୍କୁ ଆମ ୱେବସାଇଟ୍ଟି ଏଥିରେ ମିଳିଯିବ। ଦେଖିପାରୁଥିବେ, ନ୍ୟୁ ଜବ୍ ଓଡ଼ିଶା। ଏଥିରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଏହିପରି ଭାବରେ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କର ସର୍ଚ୍ଚ ଅପସନ୍ଟି ଦେଖିପାରୁଥିବେ। ଯଦି ଆପଣଙ୍କୁ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଏହି ସର୍ଚ୍ଚ ଅପସନ୍ଟି ଆପଣଙ୍କର ରହିଅଛି। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସେ ଗୋଟେ ଆପଣଙ୍କୁ ପଚାରିବ, ଆପଣମାନେ ଯାହା ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଏଠାରେ SSD ଲେଖିନେବେ। SSD ଲେଖି ସାରିଲା ପରେ ଆପଣମାନେ ଯେଉଁ ଅଛି ସିମ୍ପଲି ସର୍ଚ୍ଚ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ସମସ୍ତ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ଆପଣଙ୍କର SSD ଜିଲ୍ଲାର ନୋଟିଫିକେସନ୍ ଗୁଡ଼ିକ ଆସିଛି, ଆପଣମାନଙ୍କୁ ଆମ ୱେବସାଇଟ୍ରୁ ଦେଖିବା ପାଇଁ ମିଳିଯିବ ଏଠାରେ। ତେଣୁ ଏଥିରେ ଆପଣମାନେ ସିମ୍ପଲି ଯେଉଁ ରହିଛି ଆପ୍ଲାଏ ଫର୍ମଟି ମଧ୍ୟ ପାଇପାରିବେ। ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଫର୍ମ, ତା ସହିତ ଆପ୍ଲାଏ ଆଡ୍ରେସ୍ ମଧ୍ୟ ପାଇପାରିବେ। ତେଣୁ ସମସ୍ତ ସମ୍ପୂର୍ଣ୍ଣ ସିମ୍ପଲ୍ ରହିବ ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଆଜି ଆମ ୱେବସାଇଟ୍କୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ thank you ଆଉ ଗୁଡ୍ ବାଏ।